ଆଜି ହେଉଛି ବିଶ୍ୱ ତମାଖୁ ବର୍ଜନ ଦିବସ। ଏହି ଦିବସକୁ ବ୍ରହ୍ମପୁରର କ୍ରାନ୍ତି ଅନୁଷ୍ଠାନ ପକ୍ଷରୁ ଆଡମ୍ବରରେ ପାଳନ କରାଯାଇଛି। ପ୍ରଥମେ କ୍ରାନ୍ତି ଅନୁଷ୍ଠାନ ପକ୍ଷରୁ ବ୍ରହ୍ମପୁର ଆଇଟିଆଇ ପରିସରରେ ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ମଧୁମେହ ରୋଗ ବିଭାଗର ଡାକ୍ତର ସୁନୀଲ କୋଟା ଓ ବରିଷ୍ଠ ଭେଷଜ ରୋଗ ବିଭାଗର ଡାକ୍ତର ପ୍ରିୟଜିତ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଆଇଟିଆଇ ବହୁ ଛାତ୍ରଛାତ୍ରୀମାନେ କ୍ୟାନ୍ସରର ଲୋଗୋ ଆକାରରେ ଠିଆ ହୋଇ ସଚେତନାର ବାର୍ତ୍ତା ଦେଇଥିଲେ। କ୍ରାନ୍ତି ଅନୁଷ୍ଠାନ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ଦେବାନନ୍ଦ ଦାସ ନିଜର ଅନୁଭୂତି ବାଣ୍ଟିଥିଲେ। ସେ ଦୀର୍ଘ ବର୍ଷ ଧରି ତମାଖୁ ଖାଇବା ଫଳରେ ମୁଖ କର୍କଟ ରୋଗରେ ପୀଡ଼ିତ ହୋଇଛନ୍ତି, ଯାହାଫଳରେ ସେ ବର୍ତ୍ତମାନ ନାନା ସମସ୍ୟା ଦେଇ ଗତି କରୁଛନ୍ତି। ତେଣୁ ଅନ୍ୟ କୌଣସି ବ୍ୟକ୍ତି ଯେଭଳି ଏହି ମୁଖ କର୍କଟ ରୋଗର ଶିକାର ନ ହୁଅନ୍ତି, ସେ ନେଇ ଦୀର୍ଘ 7 ବର୍ଷ ହେଲା ତମାଖୁ ବର୍ଜନ ଦିବସ ପାଳନ କରିଆସୁଛନ୍ତି। ଯେଉଁମାନେ ତମାଖୁ ଖାଉଛନ୍ତି, ସେମାନେ ଆଜିଠାରୁ ବର୍ଜନ କରିବା ସହ ଅନ୍ୟମାନଙ୍କୁ ମଧ୍ୟ ତମାଖୁ ଖାଇବାରୁ ବଞ୍ଚାଇ ରଖିବା ନିମନ୍ତେ ସଚେତନ କରାଇବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଡକ୍ଟର ଦେବାନନ୍ଦ ଦାସ।
7 ବର୍ଷ ଧରି ବିଶ୍ୱ ତମାଖୁ ବର୍ଜନ ଦିବସ ପାଳନ କରୁଅଛି, କାରଣ ମୁଁ ଏହି ରୋଗରେ ପୀଡ଼ିତ ହୋଇଅଛି। ତମାଖୁ ଖାଉଥିଲି, ତାର କଷ୍ଟ ମୁଁ ପାଇଛି। ତେଣୁ ବାଧ୍ୟ ହୋଇ ଏହି ଦିବସକୁ 7 ବର୍ଷ ପାଳନ କରୁଛି ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଆଜିକି ନିଷ୍ପତ୍ତି ନିଅନ୍ତୁ, ତମାଖୁ ଛାଡ଼ନ୍ତୁ, ନହେଲେ ଭବିଷ୍ୟତ ଆପଣଙ୍କର ଅନ୍ଧକାର।
ସେପଟେ ତମାଖୁ ଖାଇବା ଦ୍ୱାରା କେବଳ ମୁଖ କର୍କଟ ହୁଏ ତା ନୁହେଁ, ବରଂ ଶରୀରର ଏକାଧିକ ଅଂଶ ମଧ୍ୟରେ ଧୀରେ ଧୀରେ ନଷ୍ଟ ହୋଇଥାଏ। ତେଣୁ ସମସ୍ତେ ଯଦି ସଚେତନ ହେବା, ତେବେ କର୍କଟ ରୋଗ ବୃଦ୍ଧିକୁ ରୋକିପାରିବା ସହ ତମାଖୁ ମୁକ୍ତ ସମାଜ ଗଠନରେ ସହାୟକ ହୋଇପାରିବା ବୋଲି ଡାକ୍ତରମାନେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇଥିଲେ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ତମାଖୁ ସେବନ ବହୁ ମାତ୍ରାରେ ବଢ଼ି ଚାଲିଛି। ଯେମିତି ବିକଶିତ ଦେଶଠାରୁ ବିକାଶଶୀଳ ଦେଶ ବର୍ତ୍ତମାନ ଲୋକମାନେ ବହୁ ସଂଖ୍ୟାରେ ତମାଖୁ ସେବନ କରୁଛନ୍ତି। ଆପଣଙ୍କର ଓରାଲି ହଉ ଅଥବା ଇନହେଲେସନ୍ ଯେଉଁ ସ୍ମୋକିଂ ରହୁଛି, ଯାହାଦ୍ୱାରା ଆପଣ ନାନା ଫୁସଫୁସ ଜନିତ ସମସ୍ୟା ସହିତ ହୃଦୟ, ମସ୍ତିଷ୍କ, ମଧୁମେହ, ଜୀବନଶୈଳୀ ଅବ୍ୟବସ୍ଥା ଜନିତ ରୋଗ ମଧ୍ୟ ବହୁ ମାତ୍ରାରେ ରହୁଛି ଏବଂ ବହୁ ସଂଖ୍ୟାରେ ବର୍ତ୍ତମାନ ପିଲାମାନେ ମଧ୍ୟ ଏହାର ମାନେ ଆକ୍ରାନ୍ତ ହେଉଛନ୍ତି। ତେଣୁ ସମସ୍ତଙ୍କୁ ବାର୍ତ୍ତା ରହିବା ଦରକାର ଯେ ଆମେ ଯେତେବେଳେ ସୁସ୍ଥ ରହିବା, ସମାଜ ପ୍ରତି ଆମର ଯାହା ଦାୟିତ୍ୱ ରହିଛି ଆମେ ନିଶ୍ଚୟ ରୂପେ ସୁଚାରୁ ରୂପେ ତୁଲେଇ ପାରିବା। ତେଣୁ ଏହି ସୁସ୍ଥ ରହିବାରେ ଏହି ତମାଖୁ ବର୍ଜନ ଏକ ବହୁତ ବଡ଼ ପଦକ୍ଷେପ। ନିଜେ ବି ବର୍ଜନ କରିବା ଏବଂ ନିଜେ ଯଦି ବର୍ଜନ କରୁଛେ, ଅନ୍ୟମାନଙ୍କୁ ପ୍ରବର୍ତ୍ତାଇବା ଯେମିତି ସେମାନେ ତମାଖୁ ବର୍ଜନ କରନ୍ତୁ। ଏବଂ ନିଜେ ଯଦି ମାନେ ଏଇ ତମାଖୁ ସେବନରୁ ବଞ୍ଚିତ ରହୁଛେ, ଆମେ ଜାଣିଛେ ଯେ ଯେଉଁ ପ୍ୟାସିଭ୍ ସ୍ମୋକିଂ, ସେ ତାହା ଯୋଗୁଁ ମଧ୍ୟ ଅନ୍ୟ ଲୋକମାନଙ୍କ ଠାରୁ ଅନ୍ୟ ଲୋକମାନଙ୍କୁ ସୁରକ୍ଷିତ ରଖିପାରିବା।
ଆମେ ଦେଖୁଛେ ଟୋବାକୋ ମେନଲି ଦୁଇଟା ଫର୍ମରେ ଆସୁଛି। ଗୋଟେ ହେଲା ଓରାଲ ଫର୍ମ, ଯେଉଁଟା ଚିୱେବଲ୍ ଟୋବାକୋ, ଆଉ ଗୋଟେ ହେଲା ଇନହେଲେସନାଲ। ଇନହେଲେସନାଲ ମାନେ ଆମେ ନିଶ୍ୱାସରେ ନେଉଛେ। ଚିୱେବଲ୍ରେ ଆମର ଆସୁଛି ପାନ, ଗୁଟଖା, ଏଇସବୁ ଜିନିଷ, ପୁଡ଼ିଆ ଫୁଡ଼ିଆ ଏଇସବୁ ଜିନିଷ ଆସୁଛି, ବିଟେଲ, ଗୁଆ ଫୁଆ ଏଇସବୁ ଜିନିଷ ଆସୁଛି। ଆଉ ବାକି ରହିଲା ଇନହେଲେସନାଲ, ଆମର ଆସୁଛି ସିଗାରେଟ୍ ସ୍ମୋକିଂ। ସିଗାରେଟ୍ ହେଲା, ବିଡ଼ି ହେଲା, ହୁକା ହେଲା, ଏଇସବୁ ଜିନିଷ ହେଲା ଆମର ହେଲା ସ୍ମୋକିଂ ଫର୍ମରେ। ୟୁଜୁଆଲି ଚିୱେବଲ୍ ଟୋବାକୋ ଯେଉଁଟା ଆମେ ଚୋବଉଛେ, ଷ୍ଟାର୍ଟିଂ ହେଇଯାଉଛି ମାଉଥରୁ। ମୋଷ୍ଟ କମନ୍ କ୍ୟାନ୍ସର ଇଣ୍ଡିଆରେ ହେଲା ଓରାଲ କ୍ୟାନ୍ସର, ମାନେ ମାଉଥର, ମାଢ଼ି ହଉ, ଗାଲ ହଉ, ଦାନ୍ତ, ବକାଲ ମ୍ୟୁକୋସା ହଉ, ଓରାଲ କ୍ୟାନ୍ସରଟା ହେଲା ଆଜି ଇଣ୍ଡିଆରେ most common cancer oral cancer, ଯେହେତୁ ବେଶୀ ଲୋକ ଆମର ଚିୱେବୁଲ୍ ଟୋବାକୋ ନେଉଛନ୍ତି। ସେକେଣ୍ଡ ଆସିଲା ଲଙ୍ଗସ୍ କ୍ୟାନ୍ସର, ଯେହେତୁ ଆମେ ଇନହେଲେସନାଲ ନେଉଛେ, ଧୂଆଁଟା ନେଉଛେ, ବିଡ଼ି ହଉ, ସିଗାରେଟ୍ ହଉ, ସେ ଜିନିଷ ନେବା ଦ୍ୱାରା ଆମର ଡାଇରେକ୍ଟଲି ଏଫେକ୍ଟ ହେଉଛି ଲଙ୍ଗସ୍। ତେଣୁ ଦୁଇଟା ଯାକ କ୍ୟାନ୍ସର ମୋଷ୍ଟ କମନ୍ ଇଣ୍ଡିଆରେ ବର୍ତ୍ତମାନ। ତେଣୁ ଖାଲି ଓରାଲ କ୍ୟାନ୍ସର, ଲଙ୍ଗସ୍ କ୍ୟାନ୍ସର ନୁହଁ, ଟୋବାକୋଟା ଯେଉଁ ବାଟ, ଯେମିତି ମୁଁ ପିଲାଙ୍କୁ କହିଲି, ଯେଉଁ ବାଟ ଦେଇକି ଡାଇଜେସନ୍ ମେଟାବଲିଜମ୍ ହେଲା ପରେ ବି ଆମର ଯଦି ପରିସ୍ରା ଦେଇ ଯେତେବେଳେ ଏକ୍ସକ୍ରିସନ୍ ହେଉଛି, ବାହାରକୁ ବାହାରୁଛି, ତେଣୁ ବ୍ଲାଡରରେ ବି କ୍ୟାନ୍ସର କରୁଛି। ଖାଲି କ୍ୟାନ୍ସର ବୋଲି ନୁହେଁ, ଟୋବାକୋଟା ବଡ଼ିର ସବୁ ସିଷ୍ଟମ୍ ଉପରେ ଏଫେକ୍ଟ ପଡ଼ୁଛି। ଖାଲି କ୍ୟାନ୍ସର ନୁହେଁ, ଆମର ନିଶ୍ଚିତ ରୂପେ ଯେଉଁଟାକି COPD ହେଲା, ଆମର କ୍ରନିକ୍ ଅବଷ୍ଟ୍ରକ୍ଟିଭ୍ ପଲମୋନାରୀ ଡିଜିଜ୍ ରହିଲା, ବ୍ରୋଙ୍କାଇଟିସ୍, ବାରମ୍ବାର କଫ ହେବା, ଧଇଁସଇଁ ହେବା, ସେସବୁ ଜିନିଷ ବି କରୁଛି। ଖାଲି କ୍ୟାନ୍ସର ଭୟ ବୋଲି ନୁହେଁ, ଯେହେତୁ ଖାଲି ଜଣେ ଲୋକ କହୁଛି ନାଇଁ ମୁଁ ତ ବାର୍ଗେନିଂ କରୁଛନ୍ତି ବହୁତ ଲୋକ, ସାର୍ ସିଏ 10ଟା ସିଗାରେଟ୍ ଟାଣିଲେ କ୍ୟାନ୍ସର ହେବ, ମୁଁ ଗୋଟେ ସିଗାରେଟ୍ ଟାଣିଲେ ନାହିଁ, ମୁଁ ଗୋଟେ ଗୋଟେ କେତେବେଳେ କେତେବେଳେ ମଝିରେ ମଝିରେ ନେଉଛି। କିନ୍ତୁ ମୁଁ କହିଦେବାକୁ ଚାହେଁ ନାହିଁ, ଇଭେନ୍ ଗୋଟିଏ ସିଗାରେଟ୍ରେ ବି ଯେତିକି ଧୂଆଁ ରହୁଛି, ସେଇଟା ଆମର ଶ୍ୱାସନଳୀ, ଆମର ଲଙ୍ଗସକୁ କମ୍ପ୍ଲିଟଲି ଏଫେକ୍ଟ କରିବା ପାଇଁ ସଫିସିଏଣ୍ଟ, ଯାହାଦ୍ୱାରା କି
ୟୁଜ୍ କରିବାର କେତେ ବର୍ଷ ପରେ ବା କେତେ ଦିନ ପରେ ଆର ଇଫେକ୍ସନ୍ ଜଣାପଡ଼େ?
ଏକ୍ଜାକ୍ଟଲି, ବହୁତ ଭଲ କ୍ୱେଶ୍ଚିନ୍ ପଚାରିଲେ। ୟୁଜୁଆଲି ବଡ଼ିର ପ୍ରୋସେସ୍, କାରଣ ଟୋବାକୋ ସ୍ମୋକ୍ ହେଲା ଗୋଟେ ଇରିଟାଣ୍ଟ। ଇରିଟାଣ୍ଟ ମାନେ ସେଇଟା ଯଦି ପ୍ରଥମ ଦିନରୁ ହିଁ ଆମର ଯିବା ଦ୍ୱାରା ସେ ଗୋଟେ ଇନଫ୍ଲାମେସନ୍ କ୍ରିଏଟ୍ କରିବା ଷ୍ଟାର୍ଟ କରେ। ତେଣୁ ଆମର ଡିପେଣ୍ଡ କରେ ଆମେ କେତେ ଥର, କେତେ ଫ୍ରିକ୍ୱେଣ୍ଟଲି ଆମେ ନେଉଛେ, ତା ଦ୍ୱାରା ଆମର ଆଡ଼ିସନାଲ୍ ଜିନିଷ ବି ରହୁଛି, ଆମେ ଯଦି କିଛି ଅଦର ଜିନିଷ ବି ଏକ୍ସପୋଜର, ଡଷ୍ଟ ଫଷ୍ଟ ଇଏରେ ରହୁଛେ। ତେଣୁ ଆମେ ଦେଖୁଛୁ ପ୍ରାୟ ଯଦି ସ୍ମୋକିଂ କରୁଛନ୍ତି, ୱିଦିନ୍ 1-2 ଇୟର୍ ଭିତରେ ହିଁ ଆମର ସିମ୍ପଟମ୍ ପେସେଣ୍ଟ ନିଜେ ଜାଣିଲା ଷ୍ଟାର୍ଟ ତ ରୋଗ ଷ୍ଟାର୍ଟ ହେଇଯାଉଛି, ପ୍ରଥମ ଭେରି ଫାର୍ଷ୍ଟ ଡେରୁ ହିଁ ଷ୍ଟାର୍ଟ ହେଇଯାଉଛି ଧୀରେ ଧୀରେ ଇନଫ୍ଲାମେସନ୍। କିନ୍ତୁ ଯଦି ଆମେ ଛାଡ଼ି ଦେଉଛେ, ସେସବୁ ଜିନିଷ ହିଲିଂ ବି ହେଇଯାଏ। କିନ୍ତୁ ଯଦି ଆମେ କଣ୍ଟିନ୍ୟୁଅସ୍ ସ୍ମୋକିଂଟା କରୁଛେ, ତାହେଲେ ଆମେ ଆଉ ଲଙ୍ଗସର ସିଷ୍ଟମକୁ ଆଉ ଇନଫ୍ଲାମେସନଟାକୁ ହିଲ୍ ହେବାକୁ ଦେଉନେ।
ଯାହାଦ୍ୱାରା କି ଜିନିଷ ଗୁଡ଼ାକ କ୍ରନିକ୍ ହେଇ ୱିଦିନ୍ 1-2 ଇୟର୍ ଭିତରେ ପ୍ରାୟ ଲୋକ ମାନେ ସ୍ମୋକିଂର ଯେଉଁ ଏଫେକ୍ଟଟା, ଯେଉଁଟା ବ୍ରୋଙ୍କାଇଟିସ୍, ଯେଉଁଟା ମୋଷ୍ଟ କମନ୍ ହେଲା ବ୍ରୋଙ୍କାଇଟିସ୍। ବ୍ରୋଙ୍କାଇଟିସ୍ ମାନେ କ'ଣ? ମୋର ଶ୍ୱାସ ନଳୀର ଇନଫ୍ଲାମେସନ୍, ଯେଉଁଥିରେ କି ମୋର କଫ ପ୍ରଡକ୍ସନ୍, ୟୁଜୁଆଲି ମର୍ଣ୍ଣିଂ କଫ୍ଟା ରହେ। ଲୋକ ଦିନ ସାରା କାଶିବନି, କିନ୍ତୁ ସକାଳୁ ଉଠିଲା ପରେ ଖଙ୍କିନା ଯେଉଁ କରିବ, ମ୍ୟୁକସ୍, ଥିକ୍ ମ୍ୟୁକସ୍ ଗୁଡ଼ା ରହେ। ୟୁଜୁଆଲି ସେମାନେ କୁହନ୍ତି ଆସିକି, ସାର୍, ସକାଳୁ ସକାଳୁ କଫ ବାହାର କଲା ବେଳକୁ ବେସିନ୍ରେ ଲାଗି ରହୁଛି, ଷ୍ଟିକି ସ୍ପୁଟମ୍। ସେଇଟା ହିଁ ୟୁଜୁଆଲି 1-2 ମନ୍ଥ ଭିତରୁ ହିଁ ଷ୍ଟାର୍ଟ ହେଇଯାଏ। ତେଣୁ।
ଏହି ଅବସରରେ ତମାଖୁ ବର୍ଜନ କରିବା ଓ ତମାଖୁ ନ ଖାଇବା ନେଇ ଅନ୍ୟମାନଙ୍କୁ ସଚେତନ କରାଇବା ନେଇ ଉପସ୍ଥିତ ଛାତ୍ରଛାତ୍ରୀମାନେ ଶପଥ ପାଠ କରିଥିଲେ। ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।